ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଆପଣଙ୍କ ମୋବାଇଲରେ ଇ ପାସ୍ ପାଇଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କରୋନା ଭାଇରସ୍ ବା କୋଭିଡ଼-19 ପାଇଁ ସାରା ଦେଶକୁ ଲକଡାଉନ୍ କରାଯାଇଛି। ଏଥିପାଇଁ ସାରା ଦେଶରେ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଯଦି ଆପଣ କୌଣସି ଇମର୍ଜେନ୍ସି କାମରେ ବା ମେଡ଼ିକାଲ ହେଉ କିମ୍ବା ପରିବହନ ଯାତାୟାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ ଇ ପାସ୍ ମାଧ୍ୟମରେ ଆପଣ ପରିବହନ ଯାତାୟାତ, ମେଡ଼ିକାଲ କାମରେ ଆପଣ ଗାଡ଼ି ଚଳାଚଳ କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଆପଣଙ୍କ ପାଇଁ ଇ ପାସ୍ ଅନଲାଇନ୍ ଆପ୍ଲାଏ କରିପାରିବେ, ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବେନି, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଫାଷ୍ଟ ମୁଁ କହିଦେଉଛି, ଆପଣ ଇ ପାସ୍ ପାଇଁ ଆପ୍ଲାଏ କଲେ ଆପଣଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ଆଉ ଆପଣ କେଉଁ କ୍ଷେତ୍ରରେ ଆପଣ ଇ ପାସ୍ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼ କରିନାହାନ୍ତି, ଆପଣ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼ କରିନେବେ, ଯାହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ରୁ ଏ ଆରୋଗ୍ୟ ସେତୁ ଆପ୍ କ୍ଲିକ୍ କରି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣ ଦେଖିବେ ଏଇଠି ଗୋଟେ ଇ ପାସ୍ ଅପସନ୍ ଆଉଛି, ଇ ପାସ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ମୋର ଇ ପାସ୍ କେଉଁ ସୂଚନା ଧାରା କରେ। ଆପଣ କ୍ଲିକ୍ କଲା ପରେ ଆପଣ ଜାଣି ପଢ଼ିପାରିବେ, ତୁମର ଇ ପାସ୍ ତୁମର କମ୍ପାନୀ, ଯୋଗାଣ ଶୃଙ୍ଖଳା ସହଭାଗୀର ଇ ପାସ୍ ତାରିଖ ପର୍ଯ୍ୟନ୍ତ ବୈଧତା, ଅବସ୍ଥାନ ଓ ବୃତ୍ତି ବିଷୟରେ ସମସ୍ତ ମୌଳିକ ସୂଚନା ଧାରଣ କରେ। ଆପଣ ମୋ ଇ ପାସ୍ ଅତ୍ୟାବଶ୍ୟକ ଯୋଗାଣ କର୍ତ୍ତବ୍ୟ ବ୍ୟତୀତ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇପାରିବ କି? ଆପଣ ଯାହା ପଢ଼ିପାରିବେ ନା, ଏହା କେବଳ ଜରୁରୀ ଯୋଗାଣ ଉଦ୍ଦେଶ୍ୟରେ ବ୍ୟବହୃତ ହେବା ଉଚିତ ଏବଂ ଯଦି କୌଣସି ନାଗରିକ ଏହି ପାସ୍ର ଅପବ୍ୟବହାର କରିବାର ଧରାପଡ଼ନ୍ତି, ତେବେ ଦଣ୍ଡ ପାଇଁ ଦାୟୀ ହେବେ। ଆପଣ ଏଠି ସବୁ ପାଇପାରିବେ, ଡିଟେଲ୍ସ ପଢ଼ିପାରିବେ ଇ ପାସ୍ କ'ଣ ପାଇଁ ଆବଶ୍ୟକ ଅଛି। ଆଉ ନେକ୍ସଟ ତଳେ ଦେଖିବେ ଯଦି ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଯାହାକି ଆପଣ PAN card, voter I card ଆଉ ଆଧାର କାର୍ଡ଼ ଦରକାର। ଫ୍ରେଣ୍ଡସ୍, ଆପଣ ଡିଟେଲ୍ସ ପଢ଼ିପାରିବେ। ତାହେଲେ ମୁଁ ନେକ୍ସଟ ଆପଣଙ୍କୁ କହିଦେଉଛି ଆପଣ କେମିତି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଅନଲାଇନ୍ରେ ଆପ୍ଲାଏ କରି ହେଲେ ଆପଣଙ୍କୁ ଗୋଟିଏ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ଡାଇରେକ୍ଟ ଲିଙ୍କ୍ରେ କ୍ଲିକ୍ କରି ଆପଣ ଏଇ ୱେବସାଇଟ୍ ଆସିପାରିବେ। ଏଠି ଆପଣ ଦେଖିବେ lockdown e pass online apply state by state link। ଆପଣ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିବେ ଏଠି ଆପଣ ସବୁ ଷ୍ଟେଟ୍ ପାଇପାରିବେ। ଯାଇ ସାଇଟ୍ରେ ଆପଣ ଦେଖିପାରୁଥିବେ, ଏସବୁ ହେଉଛି ଇ ପାସ୍ ଅନଲାଇନ୍ ଆପ୍ଲାଏ କରିପାରିବେ, କାହିଁକିନା ଏସବୁ ରାଜ୍ୟ ସରକାର ତରଫରୁ ଘୋଷଣା କରାଯାଇଛି, ଇ ପାସ୍ ସୁବିଧା ଦିଆଯାଇଛି, ଯାହାକି ସବୁ ରାଜ୍ୟରେ ଅଲଗା ଅଲଗା ସିଷ୍ଟମ୍ ଅଛି ଇ ପାସ୍ ପାଇଁ ଆପ୍ଲାଏ କରିବା ପାଇଁ। ଆପଣ ଯଦି ଓଡ଼ିଶା ଦେଖିବେ, ଯଦି ଆପଣ ଡାଇରେକ୍ଟ ଓଡ଼ିଶା ଇ ପାସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଯଦି ଆପଣ ଆଗରୁ ଇ ପାସ୍ ପାଇଁ ଆପ୍ଲାଏ କରିଛନ୍ତି ବା ଇ ପାସ୍ ପାଇଛନ୍ତି, ଆପଣ ଏଠି ଆପଣଙ୍କ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ଆପଣ ଇ ପାସ୍ ଚେକ୍ କରିପାରିବେ। ଆପଣ ଯଦି ନୂଆ ଆପ୍ଲାଏ କରିବାର ଅଛି, ଆପଣ ଡାଇରେକ୍ଟ ଦେଖିବେ "Please register for an online account" ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ବା DL number ବା EPIC voter ID number କିମ୍ବା ପ୍ୟାନ୍ କାର୍ଡ଼ ବା ପାସପୋର୍ଟ, ଆପଣଙ୍କର ଯେଉଁ ଆଭେଲେବୁଲ୍ ଥିବ, ଆପଣ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ସେଠି ଏଣ୍ଟର କାର୍ଡ଼ ଦେଇଦେବେ, କାର୍ଡ଼ ନମ୍ବର ଦେଇଦେବେ। ଏଠି ଆପଣ ଫାଷ୍ଟ ନେମ୍, ମିଡ଼ିଲ୍ ନେମ୍ ଆଉ ଲାଷ୍ଟ ନେମ୍ ଦେଇଦେବେ। ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣ ଏଠି ଫୁଲ୍ ଡିଟେଲ୍ସ ଭରିବାର ଅଛି, ଆପଣ ଫୁଲ୍ ଡିଟେଲ୍ସ ଭରି ନେବେ। ଏଠି ଆପଣଙ୍କର ଗୋଟେ ଫଟୋ ଅପଲୋଡ଼ କରିଛି, ଆପଣ ଫଟୋ ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଆପଣ ଏଠି ଦେଖିବେ ନେକ୍ସଟରେ ଆପଣ ମୋବାଇଲ ନମ୍ବର ଦେଇଦେବେ। ଏଠି ଆପଣ ଲ୍ୟାଣ୍ଡଲାଇନ୍ ନମ୍ବର ଯଦି ୟୁଜ୍ କରୁଛନ୍ତି, ଆପଣ ଲ୍ୟାଣ୍ଡଲାଇନ୍ ନମ୍ବର ଦେଇପାରନ୍ତି। ଆପଣ ଦେଖିବେ ଡେଜିଗ୍ନେସନ୍ ଯାହା ଦେବା କଥା ଦେଇଦେବେ। ଆପଣ ଦେଖିବେ ଅର୍ଗାନାଇଜେସନ୍ ଯାହା ଦେବା କଥା ଦେଇଦେବେ। ଆପଣ ନେକ୍ସଟ ଦେଖିବେ ଯଦି ଇମେଲ୍, ଆପଣ ଯଦି ଇମେଲ୍ ବ୍ୟବହାର କରନ୍ତି, ଆପଣ ଇମେଲ୍ ବି ଦେଇଦେବେ। ନେକ୍ସଟ ଆପଣ ଡେଟ୍ ଅଫ୍ ବାର୍ଥ, ଏସବୁ ଫିଲ୍ଅପ୍ କଲା ପରେ ଆପଣ ତଳେ ଦେଖିବେ ରେଜିଷ୍ଟର। ଏ ରେଜିଷ୍ଟର ଉପରେ କ୍ଲିକ୍ କରି ଆପଣ କ୍ଲିକ୍ କରିବା ମାତ୍ରକେ ଆପଣଙ୍କୁ 24 ଆୱାର୍ସ ଭିତରେ ଆପଣଙ୍କର ଇ ପାସ୍ର ଗୋଟେ କୋଡ଼୍ ଆସିଯିବ, ନମ୍ବର ଆସିଯିବ, ଯେଉଁ ଇ ପାସ୍ କୋଡ଼୍ ଦ୍ୱାରା ଆପଣ ଦେଖିକି ଆପଣଙ୍କ ଇମର୍ଜେନ୍ସି କାମରେ ବା ମେଡ଼ିକାଲ ହେଉ, ପରିବହନ ଯାତାୟାତ ପାଇଁ ସୁବିଧା ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଆପଣଙ୍କ ମୋବାଇଲରେ ଇ ପାସ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ଆପଣଙ୍କ ଆବଶ୍ୟକତା ଅଛି, ତାହେଲେ ଆପଣ ଇ ପାସ୍ ପାଇଁ ଆପ୍ଲାଏ କରନ୍ତୁ। ଯଦି ଆପଣ ଫାଲତୁରେ କିମ୍ବା ବୁଲିବା ପାଇଁ ଚକ୍କରରେ ଯଦି ଆପଣ ଇ ପାସ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଜେଲ୍ ହେଇପାରେ। ଆପଣ କେବେ ବି ଏମିତି ଭୁଲ କରନ୍ତୁ ନାହିଁ, ଯାହାକି ଆପଣଙ୍କୁ ଜେଲ୍ ହେଇପାରେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.